Hello everyone, welcome to my mini vlog. ତ ଏଠି ଦେଖିପାରୁଥିବେ, ସକାଳୁ ସକାଳୁ ପୁରା କଳା ଅନ୍ଧାର କରିକି ବର୍ଷା।
ଯେହେତୁ ଆମର ବର୍ଷା ସହିତ କିଛି ଲେନଦେନ ନାହିଁ, ତ ଆଜି ଯେହେତୁ ଆମର ଥାର୍ଡ଼ ପେପର ଅଛି, ତ ଏଠି ମୁଁ ବସିକି ଟିକେ ପଢ଼ାପଢ଼ି।
ଏଠି ଆମର ଦୋକାନ ଖୋଲିକି ବସି ପଡ଼ିଛନ୍ତି ଦୀପାଞ୍ଜଳି ଫ୍ରୁଟ୍ ସାଲାଡ଼ର। ଯେହେତୁ କାଲି ଆମେ ସମସ୍ତେ ଘରକୁ ପଳେଇବୁ, ତ ଜଲ୍ଦି ଜଲ୍ଦି ଏକୁ ଖତମ କରତେ ଆମକୁ ପଡ଼ିବ।
ଆମ ଓଡ଼ିଶାରେ ଯେଉଁ ଭଳିଆ ଗୋଟେ ଦିନ ଏକ୍ଜାମ୍ ହେଲା, ତା 4-5 ଦିନ ଗ୍ୟାପ୍ରେ ଆଉ ଗୋଟେ ଏକ୍ଜାମ୍, ଏଠି ସେମିତିକା ନୁହଁ, ପୁରା କଣ୍ଟିନ୍ୟୁଅସଲି ତାଙ୍କର ଏକ୍ଜାମ୍ ପୁରା ଚାଲିଥିବ। ଆମ ସୋମବାର ଦିନଠୁ ଏକ୍ଜାମ୍ ଷ୍ଟାର୍ଟ ହେଲା, ସୋମବାର ଗୋଟେ ଗଲା, ମଙ୍ଗଳବାର, ଆଜି ବୁଧବାର ଥାର୍ଡ଼ ପେପର, କାଲି ଗୁରୁବାର ଆମର ଫୋର୍ଥ ପେପର ରହିଯିବ। ତ 4ଟା ବେଳକୁ ଆମେ ବାହାରିକି ପଳେଇବୁ।
ଏଠି ବାହାରକୁ ଆସିକି ଦେଖିଲା ବେଳକୁ ଏତେ ରେଟ୍ରେ ପୁରା ବର୍ଷା ହେଉଥିଲା ଯେ ଆମ ରୁମ୍ ପର୍ଯ୍ୟନ୍ତ ବି ପାଣି ପୁରା ପଳେଇ ଆସିଲାଣି। ଆଉ କିଛି ଟାଇମ୍ ଭିତରେ ରୁମ୍ ଭିତରେ ବି, ମାନେ ଲଗାତାର ଯଦି ହବ ଏଇଭଳିଆ, ଆମ ରୁମ୍ ଭିତରେ ବି ପାଣି ପଶିଯିବ। ତାପରେ ଏଠି ଆମେ ସବୁ ବାହାରି ପଡ଼ିଲୁ ଏକ୍ଜାମ୍ ଦେଇତେ।
ତ ଏକ୍ଜାମ୍ରୁ ଆସିଲା ପରେ ଏଠି ଆମେ ବସି ସବୁ ରେଡ଼ି ହେଉଛୁ, କାରଣ ଆଜି ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଯିବୁ। ତ ଆମେ କେଉଁ
ଜାଗାକୁ ଆମେ ବୁଲିବା ପାଇଁ ଯିବୁ, ସେଟା ଆପଣ ଦେଖିବେ ପାର୍ଟ 2ରେ। ବାଏ।